7 ବର୍ଷ ହେଲାଣି ମିଳୁନି 86 ଲକ୍ଷ। କଲେଜ ସମ୍ମୁଖରେ ଠିକାଦାରଙ୍କ ଆତ୍ମହତ୍ୟା ଉଦ୍ୟମ। କାମ ସରିବାର 7 ବର୍ଷ ବିତିଗଲାଣି, ହେଲେ ଏ ବାବଦରେ 86 ଲକ୍ଷ ଟଙ୍କା ମିଳିନାହିଁ। ଏନେଇ କଲେଜ କର୍ତ୍ତୃପକ୍ଷଠାରୁ ଆରମ୍ଭ କରି ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିସାରିଲେଣି, ହେଲେ କିଛି ସୁଫଳ ମିଳୁନାହିଁ। ଫଳରେ ଅନ୍ୟ କୌଣସି ଉପାୟ ନ ପାଇ ଠିକାଦାର ମାନସ ନାୟକ ବିଦ୍ୟାଧରପୁର କଟକ କଲେଜରେ ମୁଖ୍ୟ ଫାଟକ ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାକୁ ଉଦ୍ୟମ କରିଥିଲେ। ଅଘଟଣ ଘଟିବା ଆଗରୁ ପୋଲିସ ତାଙ୍କୁ କାବୁ କରି ନେବାକୁ ସକ୍ଷମ ହୋଇଥିଲା।
ମୁଁ ମାନସ ନାୟକ, ମୁଁ ଜଣେ ଇଞ୍ଜିନିୟର କଣ୍ଟ୍ରାକ୍ଟର। ଆଉ ମୋର ଇତିହାସ ବିଷୟରେ କିଛି ଗପିବା କିଛି ଆବଶ୍ୟକ ନାହିଁ, ସେ ସବୁ ଓପନ ହେଇଗଲାଣି ଆଜ୍ଞା। ବୁଝୁଛନ୍ତି?
ଗେଟ୍ ଆଗରେ ଛିଡା ହେଇଛନ୍ତି, କାହିଁକି ତାଲା ପକେଇବା ପାଇଁ ଆସିଥିଲେ?
2017 ମସିହାରେ ମୁଁ କାମ ସରିଲାଣି ଆଜ୍ଞା, 7 ବର୍ଷ ହେଇଗଲା ପ୍ଲସ୍ ହେଲାଣି, ମୋତେ ପଇସା ଦଉନାହାନ୍ତି। 86 ଲକ୍ଷ ମୋର ପେଣ୍ଡିଂ। ତା ଭିତରେ 500 ଥର ମିଟିଂ ସରିଲାଣି ଆଜ୍ଞା, ପାଞ୍ଚ ପାଞ୍ଚଟା କଲେକ୍ଟର ଗଲେଣି, ଏଡିଏମ୍ ପାଞ୍ଚ ପାଞ୍ଚଟା, ମିନିଷ୍ଟର, ଚିଫ ମିନିଷ୍ଟର ସବୁ ଚେଞ୍ଜ ହେଇଗଲାଣି। କଲେଜ ବିଲ୍ଡିଂ ମୁଁ ଯାହା ଠିଆ ହେଇଛି ଆଜ୍ଞା, କଣ୍ଟ୍ରାକ୍ଟର ବଞ୍ଚିଛି।
ମାନସ ବାବୁ, ସିଧାସଳଖ ଆମକୁ କୁହନ୍ତୁ, ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଲେଟରରେ, ଆପଣ କୌଣସି ପଇସା ପାଇବେ ନାହିଁ।
ମୁଁ ଆଜ୍ଞା ଏଇଠି
ନେବ ଖୁବ୍ ଶୀଘ୍ର କଲେଜ ଆପଣଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ
ଶୁଣନ୍ତୁ ଆଜ୍ଞା, ଆଇନର ଆଶ୍ରୟ ମାନେ ଆପଣ ମାନେ ଇନଡାଇରେକ୍ଟଲି କଲେକ୍ଟର ହଉ କି ଏଡିଏମ୍ ହଉ କି ପ୍ରିନ୍ସିପାଲ ହଉ, ଆଗରୁ ମାନେ ମତେ ଇଣ୍ଡିକେସନ ଦିଅନ୍ତି, ଆପଣ କୋର୍ଟ ଯାଆନ୍ତୁ। ମୁଁ କହିବା ଆଜ୍ଞା, ଯୋଉ ଲୋକ ପାଖରେ 5 ପଇସା ନାହିଁ ଆଜ୍ଞା, ନିଜ ମେଣ୍ଟେନାନ୍ସ କରି ସେ କୋର୍ଟ ଯାଇ କୋଉଠି ପଇସା ଆସିବ? ଆପଣ ପଇସା ଦିଅନ୍ତୁ। ତାପରେ କଣ କଣ୍ଟ୍ରାକ୍ଟର ମାନେ କାମ କରନ୍ତି, ବିଲ୍ ପାଇଁ କୋର୍ଟ ଯାଆନ୍ତି? ମୁଁ ତ ଆଜ୍ଞା କୋଉଠି ଶୁଣିନି ଆଜ୍ଞା। କଣ୍ଟ୍ରାକ୍ଟର ମୁଁ କାମ କଲେ ଆଜ୍ଞା, ଯିଏ ବି କଣ୍ଟ୍ରାକ୍ଟର ହଉ ଆଜ୍ଞା, ଆଉ ଶହ ଶହ କଣ୍ଟ୍ରାକ୍ଟର ଅଛନ୍ତି ମାର୍କେଟରେ, କଣ କୋର୍ଟ ବିଲ୍ ଦିଏ କି ନା ଯିଏ କାମ କଲେ ସେ କ୍ଲାଏଣ୍ଟ ବିଲ୍ ଦିଏ? ମତେ ଆପଣ ବୁଝାନ୍ତୁ ଆଜ୍ଞା। ଦୁଇରେ ଦ୍ୱିତୀୟ ଜିନିଷ ମତେ କୁହନ୍ତୁ ଆଜ୍ଞା, ମୁଁ ତ ଆପଣଙ୍କୁ ଲେଟର ଦେଲିଣି କି ଆଜି ମୁଁ ତାଲା ପକେଇବି 7 ଦିନ ତଳେ। 7 ଦିନ ହେଲାଣି, ସମସ୍ତଙ୍କୁ କହିସାରିଲିଣି, ପର୍ସନାଲି ହାର୍ଡ କପି ଦେଇଛି, ସଫ୍ଟ କପି ଦେଇଛି। ଆପଣ ଯଦି କାଲି ରାତି 10ଟା ପରେ ଲେଟର ପଠେଇବା କଥା ପ୍ରିନ୍ସିପାଲ ପାଖକୁ କି ମୋତେ ଆଡ୍ରେସ୍ କରିକି ମୋତେ ଡାକିକି ଆପଣ କହିପାରିଥାନ୍ତେ କି ଆଜ୍ଞା, ଆପଣଙ୍କର ଏଠି ଟଙ୍କାଟେ ପ୍ରାପ୍ୟ ହଉନି, ଏ ଜିନିଷ ଭୁଲ ଅଛି ଆଜ୍ଞା, ତ ଆପଣ ଅଲଗା ବାଟ କିଛି ଦେଖନ୍ତୁ, ଆମେ ଡିଷ୍ଟର୍ବାନ୍ସ କରନ୍ତୁନି, ଆମକୁ ଡିଷ୍ଟର୍ବ କରନ୍ତୁନି। ଦୁଇରେ ଆପଣ ଯୋଉ କହିଲେ କି ବିଜୁ କହିଲେ ଆପଣଙ୍କୁ ଏଡିଏମ୍ ବାଇ ଫୋନରେ କି ବିଲ୍ ଭୁଲ ଅଛି, ବିଲ୍ ବନେଇଛି କିଏ ଆଜ୍ଞା? ବିଲ୍ ତ କଣ୍ଟ୍ରାକ୍ଟର ବନେଇନି ଆଜ୍ଞା, ବିଲ୍ ଆପଣ ଲୋକ ବନେଇଛି। ଆପଣ ଯୋଉ କଟକ ସଦର ବ୍ଲକକୁ ଆଡପ୍ଟ କରିଥିଲେ ଆଜ୍ଞା, ତାଙ୍କ ଟେକ୍ନିକାଲ କମିଟି, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେଇମାନଙ୍କ ଏଷ୍ଟିମେଟରେ କାମ ହେଲା, ତାଙ୍କ ସୁପରଭିଜନରେ କାମ ସରିଲେ ଆଜ୍ଞା, ସେଇମାନେ ଲାଷ୍ଟରେ ଏମବି ବନେଇଲେ କି ବିଲ୍ ବନେଇଲେ। ତ ଆପଣ ମତେ କଣ କହୁଛନ୍ତି ବିଲ୍ ଭୁଲ ଅଛି ବୋଲି? ଆପଣ କୌଣସି ମିଟିଂରେ କହିନାହାନ୍ତି ବିଲ୍ ଭୁଲ ଅଛି ବୋଲିକିରି। କେବଳ ଆଜ୍ଞା ଏଥିରେ ଗୋଟାଏ ଜିନିଷ ଆଜ୍ଞା, କୌଣସି ଲୋକ ଆଜ୍ଞା ଯୋଉମାନେ ବସିଛନ୍ତି ସେ ପୋଜିସନରେ ମୁଣ୍ଡକୁ ନେବାକୁ ଚାହୁଁନାହାନ୍ତି ଆଜ୍ଞା। କେମିତି ଇଏ ତାର କୋର୍ଟ ଯାଉ କି ମରିଯାଉ, ଯାହା କରୁଛି କରୁ ଆଜ୍ଞା। 140 କୋଟି ଲୋକ ଆଜ୍ଞା ଭାରତ ବର୍ଷରେ, ବୁଝୁଛନ୍ତି? କିଏ କାହା ଦୁଃଖ ବୁଝୁଛି ଆଜ୍ଞା? କଥା ବୁଝୁଛନ୍ତି? ତେଣୁ ଏମାନଙ୍କର ରହସ୍ୟ କଣ? ପ୍ଲସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ତ ତିନିଟା ମିଟିଂ ପୂର୍ବରୁ ଜାଣିଗଲେ କି ଏକ୍ସ ପ୍ରିନ୍ସିପାଲ ଯେତେବେଳେ ସେ ଟାଇମରେ ଥିଲା, ସେ 40-50 ଲକ୍ଷ ଟଙ୍କା ଫଲ୍ସ ଭାଉଚର ଡିପୋଜିଟ୍ କରିକିରି ତିନିଟା କାମ ଉପରେ ସେ ପଇସା ଉଠେଇ ଖାଇ ଦେଇଛି, ଖର୍ଚ୍ଚ କରିଦେଇଛି। ଯୋଉ ପଇସା ସେ ଲେକ୍ଚରଙ୍କ ନାଁରେ ଉଠେଇଛି, ଲେକ୍ଚରଙ୍କୁ ମୋହରା କରି ସେ ପଇସା ଉଠେଇ ଖାଇ ଦେଇଛନ୍ତି। ଆପଣ ତାଙ୍କ ସେ କିଛି ଆକ୍ସନ ନେଉନାହାନ୍ତି ନା ତାଙ୍କ ପ୍ରୋଭିଜନାଲ ପେନସନ ବନ୍ଦ ହବ ନା କଣ, କିଛି ଆଜ୍ଞା ନାହିଁ। କେବଳ କଣ୍ଟ୍ରାକ୍ଟର ଧ୍ୱଂସ ହେଇଯାଉ।
ମାନସ ବାବୁ।
ସସ୍ମିତା ଦାସ, ମାନବ ଅଧିକାର କର୍ମୀ।
ସସ୍ମିତା ବାପା, ଏଇ ଯୋଉ କଟକ କଲେଜର ଭିତ୍ତିଭୂମି ବିକାଶ ପାଇଁ ମାନସ ନାୟକ ଠିକାଦାର 2017 ମସିହାରେ କାମ କରିଥିଲେ। ଏବେ ସୁଦ୍ଧା 86 ଲକ୍ଷ ଟଙ୍କା ପେଣ୍ଡିଂ ଅଛି, ଯାହାକୁ ନେଇ ସିଏ ଅନେକ ଥର ପ୍ରତିବାଦ କରିଛନ୍ତି, ଏଡିଏମଙ୍କ ଦ୍ୱାରସ୍ଥ ହେଇଛନ୍ତି, କଟକ କଲେଜ କର୍ତ୍ତୃପକ୍ଷଙ୍କୁ କହିଛନ୍ତି, ଆତ୍ମାହୁତି ଦେଇଛନ୍ତି। ଆଜି ପୁଣି ତାଲା ପକେଇବାର ନିଷ୍ପତ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି? ଜଣେ ଠିକାଦାରଙ୍କୁ ଏଭଳି ଭଳି ପରିସ୍ଥିତିରେ ସେ ଗତି କରୁଛନ୍ତି, କେହି ଉତ୍ତରଦାୟୀ ନୁହନ୍ତି ୟା ପାଇଁ।
ଦେଖନ୍ତୁ, ଏହା ଭିତରେ କିଛି ଗୋଟେ ରହସ୍ୟ ରହୁଛି, ଯୋଉଥିପାଇଁ କି ଲାଷ୍ଟ ଯୋଉ ମିଟିଂ ହେଇଥିଲା ଏଡିଏମ ଙ୍କ ଅଫିସରେ, ସେଠି ସମସ୍ତ କଥା କ୍ଲିୟର ହେଇଥିଲା। ତା ଦେହରେ ପ୍ରିନ୍ସିପାଲ ମଧ୍ୟ ମାନିଥିଲେ ଯେ କଣ୍ଟ୍ରାକ୍ଟର ମାନସ ନାୟକ କାମ କରିଛନ୍ତି, କିନ୍ତୁ ତାଙ୍କର ଗୋଟେ ପର୍ଟିକୁଲାର କିଛି ବିଲ୍ କି ନେଇକି ତାଙ୍କର ରହିଥିଲା, ଯୋଉଟା କି ଫାଇନାଲ ହେଇପାରିନଥିଲା। କିନ୍ତୁ କାମ କରିଥିବା କଥା ସତ ବୋଲି ସେଠାରେ ଆଲୋଚନା ହେଇଥିଲା ଏବଂ ସେମାନେ କିଛି ଦିନ ଟାଇମ ମାଗିଥିଲେ ଯେ ପୁଣି ଆଉଥରେ ବସିକି ତାଙ୍କର ଯାହା ବକେୟା, ତାଙ୍କର କିଛି ବିଲ୍ ଟା ଯୋଉଟା କି ରହୁଥିଲା, ଡାଉଟରେ ରହୁଥିଲା, ସେତେବେଳେ ବି ମାନସ ନାୟକ କହିଥିଲେ ଯେ ମୋ ସେଇ ବିଲ୍ ଟାକୁ ରଖିଦେଇକି ବାକି ବିଲ୍ ଟାକୁ ମତେ ରିଲିଜ କରନ୍ତୁ। ସେଥିରେ ମଧ୍ୟ ଏଡିଏମ ଏବଂ ତାଙ୍କର ଯୋଉ ଆସିଥିଲେ ଜେଇ, ସମସ୍ତଙ୍କ ପ୍ରେଜେଣ୍ଟରେ ଫାଇନାଲ ହେଲା ଯେ ସେଇ ବିଲ୍ ଟାକୁ ରଖିକି ବାକି ବିଲ୍ ରିଲିଜ କରିଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କରୁନାହାନ୍ତି। ମାନସ ନାୟକ ବାରମ୍ବାର ଦୌଡୁଛନ୍ତି ଏଡିଏମ ଅଫିସ କି। ଆଜି ଯେତେବେଳେ ଆମେ ଆସିଥିଲୁ, ତାଲା ପକେଇବେ ବୋଲି କହିଥିଲେ। ଆଜି ଯେତେବେଳେ ପ୍ରିନ୍ସିପାଲଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ, କଟକ କଲେଜର ପ୍ରିନ୍ସିପାଲ କହୁଛନ୍ତି ଯେ କାଲି ରାତି ଅଧରେ ଗୋଟେ ତାଙ୍କୁ ଆସିଛି ମେସେଜ ଆସିଛି, ଗୋଟେ ମେଲ ଆସିଛି ଯେ ମାନସ ନାୟକ ବିଲରେ ଅନିୟମିତତା କରିଛନ୍ତି। ଯଦି ସିଏ ବିଲରେ କିଛି ଗଡବଡ କରିଥିଲେ, ତ ଆଜି ପର୍ଯ୍ୟନ୍ତ କାହିଁକି ପ୍ରଶାସନ ଚୁପ୍ ବସିଥିଲା ଏବଂ କଟକ କଲେଜର କମିଟି କାହିଁକି ଚୁପ୍ ବସିଥିଲା? କାହିଁକି ତାଙ୍କ ଉପରେ ଆକ୍ସନ ନେଇନାହାନ୍ତି? କିଏ କରିଛି ଏଇ ଯୋଉ ଘୋଟାଲା କହୁଛନ୍ତି କରୁଛନ୍ତି, କିଏ କରିଛି? କଲେଜର ପୂର୍ବତନ ପ୍ରିନ୍ସିପାଲ ଯୋଉ ସମୟରେ କାମ ହେଇଥିଲା, ସେ ପ୍ରିନ୍ସିପାଲ କରିଛନ୍ତି ନା କଣ୍ଟ୍ରାକ୍ଟର ମାନସ ନାୟକ କରିଛନ୍ତି? କାହିଁକି ତାର ତଦନ୍ତ? ଆମେ ମୂଳ କହି ଆସୁଛୁ ଯେ ଏହା ତଦନ୍ତ ହଉ।
Bureau report, Harshika media.